ଆକାଶ ଛୁଆଁ ହେବ ତୈଳ ଦର। ସାରା ବିଶ୍ୱରେ ହୋଇପାରେ ତୈଳ ସଙ୍କଟ, ବଢ଼ିପାରେ ଅତ୍ୟାବଶ୍ୟକ ସାମଗ୍ରୀର ଦର। ଇରାନ ସରକାରଙ୍କ ବିରୋଧରେ ହଜାର ହଜାର ପ୍ରତିବାଦକାରୀ ରାସ୍ତାକୁ ଓହ୍ଲାଇବା ପରେ ଦମନଲୀଳା କରୁଛି ଏଠିକାର ସରକାର। ଅନ୍ୟପଟେ ଆମେରିକା ଏହି ଘଟଣାକୁ ନେଇ ଇରାନ ଖେମକେଇ ସରକାରଙ୍କୁ ଧମକ ଦେଇଛି। ଯଦି ପ୍ରତିବାଦକାରୀଙ୍କୁ ଦମନ କରାଯାଏ, ତାହେଲେ ଆମେରିକା ସୈନ୍ୟ ପଠାଇ ଉଚିତ ଜବାବ ଦେବ। ଆଉ ଟ୍ରମ୍ପଙ୍କ ଏଭଳି ବୟାନରେ ସାରା ବିଶ୍ୱ ଉପରେ ଏବେ ବିପଦର କଳାବାଦଲ ଦେଖାଗଲାଣି। ଆମେରିକାକୁ ଠିକଣା ଜବାବ ଦେବାକୁ ଯାଇ ହରମୁଜ ଜଳଡମ୍ବୁରୁ ମଧ୍ୟ ବା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇପାରେ ଇରାନ, ଯାହାର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିପାରେ। ହେଲେ ଏହି ଷ୍ଟ୍ରେଟ୍ ଅଫ୍ ହରମୁଜ କ'ଣ? ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ତୈଳ ପରିବହନ ପାଇଁ ସବୁଠାରୁ ମୁଖ୍ୟ ସାମୁଦ୍ରିକ ପଥ, ଯେଉଁଠୁ ଦୁନିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଏଲ୍ ଚେକପଏଣ୍ଟ ହେବା କାରଣରୁ ଏହି ପଟ ଦେଇ ବିଶ୍ୱ ତୈଳ ରପ୍ତାନୀର ପାଖାପାଖି ଏକ ପଞ୍ଚମାଂଶ ତୈଳ ଓ ପ୍ରାକୃତିକ ଗ୍ୟାସର ପରିବହନ ହୁଏ। ଇରାନ ଉତ୍ତରରେ ଏବଂ ଓମାନ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସର ଦକ୍ଷିଣରେ ଏହା ଅବସ୍ଥିତ। ଏହା ପାରସ୍ୟ ଉପସାଗରକୁ ଓମାନ ଉପସାଗର ଏବଂ ଆରବ ସହିତ ସଂଯୋଗ କରେ। ଏହା ଉପକୂଳବର୍ତ୍ତୀ ଦେଶଗୁଡ଼ିକରୁ ସାମୁଦ୍ରିକ ପଥ ଦେଇ ଅନ୍ୟ ଦେଶଗୁଡ଼ିକୁ ତୈଳ ଓ ଗ୍ୟାସ୍ ଭରା ଜାହାଜ ଯାତାୟାତ କରେ। ଏହା 33 କିଲୋମିଟର ଚଉଡ଼ା। 2025ରେ ଏହି ପଥ ଦେଇ 1.3 କୋଟି ବ୍ୟାରେଲ କ୍ରୁଡ୍ ଅଏଲ୍ ରପ୍ତାନୀ ହୋଇଛି, ଯାହା ସାରା ବିଶ୍ୱ ତୈଳ ରପ୍ତାନୀର 31%। ଏହି ପଟ ଦେଇ Saudi Arab, Iraq, Iran, United Arab Emirates ଭଳି ବଡ଼ ବଡ଼ ତୈଳ ଉତ୍ପାଦନକାରୀ ଦେଶରୁ ଚୀନ, ଭାରତ, ଜାପାନ, ଦକ୍ଷିଣ କୋରିଆ ପରି ଦେଶକୁ ତୈଳ ଓ ନ୍ୟାଚୁରାଲ ଗ୍ୟାସ୍ ପଠାଯାଏ। ଏହି ଦୃଷ୍ଟିରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ସାରା ବିଶ୍ୱର ଆର୍ଥିକ ସ୍ଥିତିର ଏକ ମୁଖ୍ୟ ଅଂଶ। ଆମେରିକାକୁ ଜବାବ ଦେବାକୁ ଯାଇ ଇରାନ ଯଦି ଏହି ଜଳପଥରେ ନିଜ ନୌସେନା ମୁତୟନ କଲା, ତାହେଲେ ଏହି ପଥ ଦେଇ ଅନ୍ୟ ଦେଶକୁ ତୈଳ ପରିବହନ ବାଧିତ ହେବ ନିଶ୍ଚୟ। ଦୀର୍ଘ ଦିନ ନୁହେଁ, ମାସଟିଏ ବି ପରିବହନ ବନ୍ଦ ହେଲେ ଏହାର ପ୍ରଭାବ ସାରା ବିଶ୍ୱ ଅର୍ଥନୀତି ଉପରେ ପଡ଼ିବ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏପରି ହେଲେ ତୈଳ ଦର ବ୍ୟାରେଲ ପିଛା 10ରୁ 20 ଡଲାର ବଢ଼ିଯିବ ଏବଂ ଖୁଚୁରାରେ ତୈଳ ଦର ପାଖାପାଖି 30% ବଢ଼ିଯିବ। ହୁ ହୁ ହୋଇ ବଢ଼ିବ ପେଟ୍ରୋଲ ଡିଜେଲ ଦର। ଆଉ ତୈଳ ଦର ବଢ଼ିବା ମାନେ ବଢ଼ିବ ପରିବହନ ଦର, ଆଉ ତା ସହିତ ବଢ଼ିବ ଅତ୍ୟାବଶ୍ୟକ ସାମଗ୍ରୀର ଦର, ଯାହା ଏବେ ଅନେକ ଦେଶଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। Report, Kanak digital.